Hello friends, welcome to Roshni's Cuisine. ଆଜି ଆମେ ବନେଇବା ଅମୃତଭଣ୍ଡା ସନ୍ତୁଳା। ତ ସେଇଥିପାଇଁ ଆମକୁ ଦରକାର ଅମୃତଭଣ୍ଡା, ଲୁଣ, ଚିନି, ରସୁଣ, ଗ୍ରୀନ୍ ଚିଲି, ରେଡ଼୍ ଚିଲି, ହିଙ୍ଗୁ, ସୋରିଷ, ବିରି ଡାଲି, କ୍ଷୀର ଆଉ ପାଣି। ତ ଏବେ ଆମେ ଅମୃତଭଣ୍ଡା, ଲୁଣ ଆଉ ପାଣି ଦେଇକି ଟିକେ ସିଝେଇ ଦେବା ତାକୁ। ଏଇଟା ଏବେ ସିଝିଗଲା, ତାକୁ ଆମେ ଏମିତି ଟିକେ ଚକୁଡ଼ି ଦେବା, ଟିକେ ମ୍ୟାସ୍ କରିଦେବା। ଏଥିରେ ବି ଚିନି ଆଉ କ୍ଷୀର ମିଶେଇକି ୟାକୁ ଭଲସେ ମିକ୍ସ କରିଦେବା। ଏ ସନ୍ତୁଳାଟା ଦେହ ପାଇଁ ବହୁତ ଭଲ। ଆପଣ ଯଦି ଛୋଟ ପିଲାଙ୍କୁ, ବେବିମାନଙ୍କୁ ଦେବାକୁ ଚାହୁଁଛନ୍ତି, ତା ଏମିତି ହିଁ ଦେଇପାରିବେ ୱିଦାଉଟ୍ ଏନି ତଡ଼କା। ତେଲ ଆମର ଗରମ ହେଇଗଲା। ଏଥିରେ ଆମେ ରସୁଣଟାକୁ ଟିକେ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ଫ୍ରାଏ କରିଦେବା। ଏଥିରେ ଟିକେ ମରିଚ, ଏବେ ଏଥିରେ ଲାଲ ମରିଚ, ସୋରିଷ, ବିରି ଡାଲି ଆଉ ହେଙ୍ଗୁକୁ ପକାଇଦେବା। ଟିକେ ଆମର ସୋରିଷଟା ଫୁଟିଲା ପରେ ଏ ଫୁଟଣଟାକୁ ଆମେ ସନ୍ତୁଳା ଉପରେ ପକାଇବା। ସନ୍ତୁଳା ଓଡ଼ିଶାର ଗୋଟେ ବହୁତ ଷ୍ଟେପଲ୍ ଫୁଡ଼୍, ବହୁତ ଟେଷ୍ଟି, ହେଲ୍ଦି। ଆମ ଘରେ ଏମିତି କ୍ଷୀର ପକେଇକି ଏଇ ସନ୍ତୁଳାଟା ବନାନ୍ତି। ମୋର ବହୁତ ଫେଭରେଟ୍ ପର୍ସନାଲି ଏଇଟା। ମୁଁ ତ ରାଇସ୍ ସହିତ ଏଇଟା ଗୋଳେଇକି ହିଁ ଖାଇଦିଏ, ମୋତେ ଆଉ କିଛି ଦରକାର ନାହିଁ। ଏଇଟା ଟିକେ ମିଠା ଥାଏ ଫ୍ରେଣ୍ଡସ୍, ହେଲେ ବି ମୋତେ ଏଇଟା ବହୁତ ଟେଷ୍ଟ ଲାଗେ, କାରଣ ମୁଁ ଏତେ ସୁଇଟ୍ ଟୁଥ୍ ନାହିଁ ମୋର ମାତ୍ର ତଥାପି ମୋତେ ଏଇଟା ବହୁତ ଭଲ ଲାଗେ। ଏଇ ଫୁଟଣଟାକୁ ଆମେ ଏଥିରେ ପକାଇଦେବା। କ୍ରଞ୍ଚି କ୍ରଞ୍ଚି ରସୁଣଟା ଏଥିରେ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଏଇଟା ଆପଣ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ।